କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ପଞ୍ଚାୟତ ଉଚ୍ଚ ବାଳିକା ବିଦ୍ୟାଳୟରୁ ଗତ 21 ତାରିଖ ସନ୍ଧ୍ୟାରେ ଅଟୋ ଏବଂ ବାଇକ୍ରେ ଚାଉଳ ଚୋରାଚାଲାଣ କରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓକୁ ନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ହରପ୍ରସାଦ ଦାସ ବିଦ୍ୟାଳୟକୁ ଯାଇ ତଦନ୍ତ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସ୍କୁଲର ଶିକ୍ଷକମାନେ ଦୀର୍ଘ ମାସ ହେଲା ବେତନ ପାଇନଥିଲେ, ଯାହାଫଳରେ କି ତାଙ୍କ ପରିବାର ମଧ୍ୟରେ ଚୋରାଚାଲାଣରେ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାକୁ ନେଇ ଦାୟିତ୍ୱ ଦିଆଯାଇଥିବା ପ୍ରଧାନ ଶିକ୍ଷକ ତ୍ରିନାଥ ବେହେରା ଏକ ରେଜୁଲେସନ କରି କାର୍ଯ୍ୟରତ ଥିବା 5 ଜଣ ରୋଷେୟାଙ୍କୁ 30 କେଜି ଲେଖାଏଁ ଚାଉଳ ଛାତ୍ରୀବାସରେ ରହି ରୋଷେଇ କରି ଖାଇବା ପାଇଁ ଦେଇଥିଲେ। ଘରର ଆର୍ଥିକ ସମସ୍ୟା ଯୋଗୁଁ ରୋଷେୟାମାନେ ତାଙ୍କ ନିଜ ଘରକୁ ମୋଟର ସାଇକେଲ ଏବଂ ଅଟୋରେ ଚାଉଳ ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ପୁଣି ଏହା ଚୋରି କରିଥିବା ଗୁଜବ। ଏ ବିଷୟରେ ତଦନ୍ତ ପରେ ସିମିଳିଗୁଡ଼ା ବ୍ଲକ ମଙ୍ଗଳ ଅଧିକାରୀ 5 ଜଣ ରୋଷେୟାଙ୍କୁ ଚାଉଳ ଫେରସ୍ତ ପାଇଁ ତାଗିଦ କରିଥିଲେ। ପୁଣି ସେମାନେ ଘରକୁ ନେଇଥିବା ଚାଉଳ ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ଲଗାଣ ବର୍ଷାରେ ଓଦାରେ ଜଳ ଉପରେ ଚଢ଼େଇ ଚାଉଳ ଫେରସ୍ତ କରିଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ମଙ୍ଗଳାଧାନଙ୍କୁ ପଚାରିବାରୁ ପୂର୍ବରୁ ସ୍କୁଲ ତରଫରୁ ରେଜୁଲେସନ ହୋଇଥିବା ସେ କହିଛନ୍ତି। ଏ ବାବଦରେ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଚୋରି ଘଟଣା ଗୁଜବ ଏବଂ ସ୍କୁଲକୁ ବଦନାମ କରିଛନ୍ତି। ପୂର୍ବରୁ ରେଜୁଲେସନ ହୋଇଥିବା କହିବା ସହିତ ଚାଉଳ ଫେରସ୍ତ କରିଥିବା ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଆଜିକା ମହଙ୍ଗା ଦୁନିଆରେ ଦୀର୍ଘ ମାସରୁ ଦରମା ନ ପାଇଥିବା ସିସିଏମାନେ ପରିବାରକୁ ପ୍ରତିପୋଷଣ କରିବେ କିପରି? ଦାୟିତ୍ୱରେ ଥିବା ଅଧିକାରୀମାନେ କ'ଣ ପାଇଁ ଏମାନଙ୍କୁ ଦରମା ଦେଇନାହାନ୍ତି? ଚାଉଳ ନେଇଥିଲେ ବୋଲି ଚୋରି କରିଥିବା ଅପେକ୍ଷା ଦେବା ଠିକ୍ ନୁହେଁ। ଗରିବତାରେ ରହି ସୀମିତ ଦରମା ରୋଷେୟାମାନଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯାଉ। ଏମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଓ ଦୀର୍ଘ ମାସ ଦରମା କେବେ ପାଇବେ, ଏହା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।